ନୂଆ ଆଶା ଆଣିଲା ଆଭା, ପରଦାକୁ ଆସିଲା, ଦର୍ଶକଙ୍କ ମନ ଛୁଇଁଲା। ଫିଲ୍ମ ଦେଖି ଖୁସି କଳାକାର, ଦର୍ଶକ କହିଲେ ନମ୍ବର ୱାନ୍। ରିଲିଜ୍ ହଉ ହଉ ଜିତିଲାଣି ଜାତୀୟ ପୁରସ୍କାର। ଗତ ୧୩ ତାରିଖରେ ଓଡ଼ିଶାର ପ୍ରେକ୍ଷାଳୟ ଗୁଡ଼ିକରେ ମୁକ୍ତିଲାଭ କରିଛି ନୂତନ ଧରଣର ଚଳଚ୍ଚିତ୍ର ଆଭା। ଫିଲ୍ମଟିକୁ ଆଶାତୀତ ସଫଳତା ବି ମିଳୁଥିବା ଦୃଷ୍ଟିଗୋଚର ହେଉଛି। ପ୍ରେକ୍ଷାଳୟରେ ଉକ୍ତ ଫିଲ୍ମ ଦେଖିବାକୁ ବିଶେଷ କରି ଦର୍ଶକଙ୍କ ଭିଡ଼ ରହୁଛି। ଲଗାତାର ୪ ଦିନ ହେବ ସଫଳତାର ସହିତ ନୂଆ ଆଶା ନେଇ ଆଗେଇ ଚାଲିଛି ଆଭା। ଦୀର୍ଘଦିନ ପରେ ଭିନ୍ନକ୍ଷମଙ୍କ କାହାଣୀକୁ ନେଇ ଆଧାରିତ ହେଉଥିବା ଏହି ମୁଭି ଆଗକୁ ଆହୁରି ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ଅଛନ୍ତି ପ୍ରଯୋଜନା ସଂସ୍ଥା। ସବୁଠାରୁ ବଡ଼ କଥା ହେଉଛି, ଅଭିନୟ କରିଥିବା କଳାକାର ନିଜକୁ ଏପରି ଫିଲ୍ମ ମାଧ୍ୟମରେ ଦେଖି ଆହୁରି ଖୁସି ଅନୁଭବ କରୁଛନ୍ତି, ଆଉ ଗର୍ବର ସହକାରେ ଚଳଚ୍ଚିତ୍ରକୁ ନୂଆ ଇତିହାସର ଅନୁଶୀଳନ ବୋଲି ଆଖ୍ୟା ଦେଇଛନ୍ତି। ଅଭିନେତା କେଦାର ମିଶ୍ର କହିଛନ୍ତି, ଦର୍ଶକ ଫିଲ୍ମଟିକୁ ବେଶ୍ ଭଲ ପାଇବା ଦେଉଛନ୍ତି। ଚଳଚ୍ଚିତ୍ର ଗୋଟିଏ ନ୍ୟାସନାଲ୍ ଆୱାର୍ଡରେ ପୁରସ୍କୃତ ହୋଇସାରିଲାଣି। ଆଗକୁ ଏହି ଧାରା ଜାରି ରହିବ ବୋଲି କେଦାର ମିଶ୍ର ପ୍ରତିକ୍ରିୟା ରଖିଛନ୍ତି।
ସ୍ପେସିଆଲି ଆମର ଲାଇନ୍ ପ୍ରଡ୍ୟୁସର ସତ୍ୟ, ଏମାନଙ୍କୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇବା ସହିତ ଅଭିନନ୍ଦନ ଜଣାଉଛି ଯେ ଆମମାନଙ୍କ ପରିଶ୍ରମର ଫଳ ନିଶ୍ଚିତ ମିଳିଛି। ଆମେ ଫାର୍ଷ୍ଟ ଟାଇମ୍ ପାଦ ଦେଉ ଦେଉ ଇଣ୍ଟରନ୍ୟାସନାଲ୍ ଗୋଟେ ଫିଲ୍ମ ଫେଷ୍ଟର ଆୱାର୍ଡ଼ ପାଇଛେ। ଆମମାନଙ୍କର ଆମ ଚଳଚ୍ଚିତ୍ରର ପ୍ରଡ୍ୟୁସର ଆହୁରି ତିନି ଚାରି ଜାଗାରେ ଆପ୍ଲାଏ କରିଛନ୍ତି। ପ୍ରଥମ ସୋପାନରେ ତ ପ୍ରଥମ ଆୱାର୍ଡ଼ ପାଇଛେ। ଆଗକୁ ଦେଖାଯାଉ କ'ଣ ହେଉଛି, ଯାହା ଭଗବାନଙ୍କର ଇଚ୍ଛା ଥିବ।
ଫିଲ୍ମଟିରେ ଆଭା ଚରିତ୍ରରେ ନବାଗତା ନାୟିକା ସୋନା ମଲ୍ଲିକ ନଜର ଆସିଛନ୍ତି। ସେହିପରି ଆଭାଙ୍କ ମା ଭୂମିକାରେ ଶ୍ୱେତା ଆଚାର୍ଯ୍ୟ ଓ ବାପା ଭୂମିକାରେ ଅଭିନୟ କରିଥିବା କେଦାର ମିଶ୍ରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ମତୁଆଲା କରୁଛି। ଅନ୍ୟପଟେ ଅଭିନେତ୍ରୀ ଅନୁ ଚୌଧୁରୀ ସିନେମାରେ ସ୍କୁଲ ଦିଦି ଚରିତ୍ରରେ ନୂଆ ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ପ୍ରିୟର କଳାକାରଙ୍କ ଅଭିନୟ ଯାଦୁ ଓ ଫିଲ୍ମର ବିଷୟବସ୍ତୁ ସାଧାରଣ ସିନେପ୍ରେମୀକୁ ଆକୃଷ୍ଟ କରୁଛି। ଫିଲ୍ମ ଦେଖି ସାରିବା ପରେ ଦର୍ଶକଙ୍କ ରିଭ୍ୟୁ ହେଉଛି, ଅତି ସୁନ୍ଦର ଚଳଚ୍ଚିତ୍ର, ଓଡ଼ିଶାର ସିନେମା ପ୍ରତି ଏହା ମାଇଲଖୁଣ୍ଟ, ଅଭିନୟ ଆଉ ଷ୍ଟୋରି ଅତି ମନଛୁଆଁ। ଏପରି କିଛି ଦର୍ଶକ ଏହାକୁ ରେଟିଂ ମାଧ୍ୟମରେ ତୁଳନା କରି ୧୦ରୁ ୧୦ ନମ୍ବର ଦେଇ ମୂଲ୍ୟାଙ୍କନ କରିଛନ୍ତି।
ଭଲ ହେଇଛି। ଗୋଟେ ନୂଆ ବିଷୟକୁ ନେଇକିରି ଗୋଟେ ଆଟେମ୍ପ୍ଟ ଗୋଟେ କରିଛନ୍ତି ଆମର ଏହାର ପ୍ରଡ୍ୟୁସର ଡାଇରେକ୍ଟର। ସ୍ୱାଭାବିକ ଭାବରେ ଭଲ ହେଇଛି।
ଆଉଟ୍ ଅଫ୍ 10ରୁ କେତେ ରେଟିଂ ଦେବାକୁ ଚାହିଁବେ?
8 ତ ନିଶ୍ଚିତ।
ମନକୁ ଛୁଇଁଲା ଭଳିଆ ବଢ଼ିଆ ଜିନିଷଟେ ହେଇଛି ଛୋଟ ପିଲା ବିଷୟରେ। ଇଏ ଆଉ ଆଜ୍ଞା କିଛି କହିବାକୁ ଚାହୁଁନି, ଦୁଃଖଦାୟକ ଫିଲ୍ମଟା ଆଜ୍ଞା।
ବହୁତ ଭଲ ଲାଗିଲା ବହୁତ।
କେତେ ରେଟିଂ ଦେବାକୁ ଚାହିଁବେ ଆଉଟ୍ ଅଫ୍ 10?
ଆଉଟ୍ ଅଫ୍ 10 ନିଶ୍ଚିତ 7।
It's 10 out of 10.
Rating ଆପଣ ଯଦି Acting
10. Acting super. ଯେ ଡିଜାବିଲିଟି ଆଭା ଯେ ଆକ୍ଟିଂ ଏକ୍ସେଲେଣ୍ଟ ଆକ୍ଟିଂ କରିଛନ୍ତି ସେ ତା ବାପା ରୋଲ୍ ବି excellent acting. It is really great film.
Natural ଆକ୍ଟିଭଟା ବହୁତ ଥିଲା, ମାନେ ଆମେ ଶିଖିବାର ଅଛି, ଜାଣିବାର ଅଛି ବହୁତ। ରିଏଲି ସେଇଟା ସବୁ ଗାଁ ଗହଳିରେ ବି ଏଇଭଳିଆ ଘଟଣା ଆମେ ଦେଖିଛୁ ସେଇଭଳିଆ ଆମ ଆଉ ବହୁତ ହୃଦୟସ୍ପର୍ଶୀ ଥିଲା ପିକ୍ଚରଟା, ବହୁତ ହୃଦୟସ୍ପର୍ଶୀ ଥିଲା।
ଦେଖିବାକୁ ବାକି ରହିଲା, ଓଡ଼ିଆ ସିନେପ୍ରେମୀଙ୍କ ମଧ୍ୟରେ ଆଗକୁ କେଉଁ ଆଶା ଭରୁଛି ଆଭା, ନୂଆ ଦିଗଦର୍ଶନ ସ୍ୱରୂପ ଦର୍ଶକଙ୍କ ମଧ୍ୟରେ କେତେ ହେଉଛି ଆଦୃତ। Bureau report, Sunstar TV.